ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଗୁଡ଼ାଖାଳ ଛକରେ ଦୁର୍ଘଟଣା ଘଟିଛି। ଖବର ପାଇଁ ବସ୍ତା ପୋଲିସ ପହଞ୍ଚି ଟ୍ରକକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ବଜ୍ରପାତରେ ଜଣେ ମହିଳା ମୃତ, ଆଉ ଦୁଇ ମହିଳା ଗୁରୁତର। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା କଙ୍କଳା ଗାଁର ଘଟଣା। ବିଲରେ ଧାନ କାଟୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ ମହିଳା। ମୃତକ ହେଲେ କଙ୍କଳା ଗାଁର ପିଙ୍କି ମହାକୁଡ଼। ଦୁଇ ଗୁରୁତର ଲିପ୍ସା ବସ୍ତିଆ ଓ ପିଙ୍କି ଗୁରୁଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଣ୍ଟାମାଳ ବ୍ଲକର କୁନାଶିଲା ଗାଁ ନିକଟରୁ 47 କେଜିର ଗଞ୍ଜେଇ ଜବତ ହୋଇଛି। ଗାଡ଼ି ସହ ଗଞ୍ଜେଇ ଛାଡ଼ି ମାଫିଆ ଫେରାର ମାରିଥିଲା। ପରେ ପରେ ଗାଡ଼ିକୁ ଜବତ କରିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ଗାଡ଼ିରୁ 47 କେଜି ଗଞ୍ଜେଇ ବାହାରିଥିବା ବେଳେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଘଣ୍ଟାପଡ଼ା ଥାନା ଅଧିକାରୀ। ଅନୁଗୁଳ ଥାନା ପୋଲିସ ଟାଉନ୍ ହାଇସ୍କୁଲ ସାମ୍ନା ପରିତ୍ୟକ୍ତ ଭେଣ୍ଡିଂ ଜୋନ୍ରେ ଚଢ଼ାଉ କରାଯାଇଛି। 8 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରାଜକିଶୋର ପଡ଼ାର କହୁଲୁ ନାୟକ ଓ ତାଙ୍କ ସ୍ତ୍ରୀ ଚତୁରୀ ନାୟକ। ବିଦ୍ୟୁତ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ଘଟିଛି। ବୌଦ୍ଧ ଥାନା ପାଢ଼ୀ ସାହାର ଘରେ କାମ କରୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ଓମ୍ ନାୟକଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଞ୍ଚଳର ପୃଥକ ପୃଥକ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ ହୋଇଛି। ଘଟଣାରେ 4 ଚୋରା ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କଠାରୁ 30 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ଚୋରା ମଦ ଜବତ ହୋଇଛି। ବାଲେଶ୍ୱର ପୋଲିସ କବ୍ଜାରେ ମାଫିଆ ଗ୍ରୁପ। ଦୁଇ ମୁଖ୍ୟ ରାକେଶ ସେନାପତି ଓ ଗିରିଧାରୀ ବେହେରାଙ୍କ ସମେତ ଅନ୍ୟ ଦୁଇ ସହଯୋଗୀଙ୍କୁ ବାନ୍ଧିଛି ସ୍ୱତନ୍ତ୍ର ଟିମ୍। ଚାନ୍ଦିପୁର ଥାନା ଗବ ଗାଁ ଗଙ୍ଗରାମ ପଡ଼ିଆ ନିକଟରେ ଅପରାଧ ଯୋଜନା କରୁଥିବା ବେଳେ ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ 4 ଜଣଙ୍କୁ ଗିରଫ କରିଛି।
ଗୋଟେ ଆରଜି ଗ୍ୟାଙ୍ଗ କହିକରେ ଗୋଟେ ଗ୍ରୁପ ଅଛି, କ୍ରିମିନାଲ ଗ୍ୟାଙ୍ଗ, ଯେ ମାନେ ଆମର ଚାନ୍ଦିପୁର, ଫୁଲାଡ଼ି ଏରିଆ, ସଦର PS, ବସ୍ତା, ଇଣ୍ଡଷ୍ଟ୍ରିଆଲ ଏରିଆ, ବଳରାମଗଡ଼ି PS, ଏଗୁଡ଼ା ଏରିଆରେ ଏମାନେ ଆକ୍ଟିଭ ଅଛନ୍ତି। ପ୍ରପର୍ଟି ଅଫେନ୍ସେସ୍ ହଉ, NH robbery ହଉ, ଫାୟାରିଂ, ଡକାୟତି, ରବରି, ଏଗୁଡ଼ା ଅଫେନ୍ସରେ ଏମାନଙ୍କର ପୁରା ସମ୍ପୃକ୍ତି ରହୁଛି। ଏମାନେ କେତିକି କେସ୍ରେ ଏମାନେ ଲିଡ୍ କରୁଛନ୍ତି।
ନୟାଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ବେଆଇନ ପଥର ଖଣି ଉପରେ ଚଢ଼ାଉ କରାଯାଇଛି। 3 ଜଣ ଗିରଫ ହୋଇଛନ୍ତି। ନୟାଗଡ଼ ତହସିଲ ହାଟଦ୍ୱାର ଗାଁ ନିକଟରେ ଥିବା ଝରଣା ଜଙ୍ଗଲ ପାହାଡ଼ରେ ବେଆଇନ ପଥର ଖଣି ଓ ବ୍ଲାଷ୍ଟିଂ ହେଉଛି। ଖଣି ଉପରେ ପୋଲିସର ଚଢ଼ାଉ କରିଥିଲେ। ବ୍ରେକର, ପୋକଲାଇନ୍ ମେସିନ୍ ଓ ଟ୍ରାକ୍ଟର ଜବତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ଗଡ଼କୁଜଙ୍ଗ ଗାଁରେ ନବବିବାହିତ ମହିଳାଙ୍କ ମୃତ୍ୟୁ ଘଟିଛି। ନଣନ୍ଦକୁ ଗିରଫ ଦାବିରେ ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା। ଅଭୟଚାନ୍ଦପୁର ପୋଲିସ ଶାଶୁ, ଶ୍ୱଶୁର, ଜ୍ୱାଇଁଙ୍କୁ ଗିରଫ କରିଥିବା ବେଳେ ନଣନ୍ଦକୁ ଗିରଫ ନ କରିବାରୁ ଝିଅର ପରିବାର ସହ ଶତାଧିକ ମହିଳା ଥାନା ଘେରାଉ କରିଥିଲେ।
1/6/2025 ତାରିଖରେ ଜଣେ ସୁଭାଷ ମହାନ୍ତି ଗଡ଼କୁଜଙ୍ଗର ରିପୋର୍ଟ କରିଥିଲେ ଯେ ତାଙ୍କ ଝିଅ ଯିଏକି 6 ମାସ ତଳେ ବାହା ହେଇଥିଲେ ସେଇ ଗାଁର ଗଡ଼କୁଜଙ୍ଗ ଗାଁରେ, ସେ ତାକୁ ତାଙ୍କ ଶାଶୁଘର ଲୋକ ସସ୍ପିସିୟସ୍ କଣ୍ଡିସନରେ ତାର ମୃତ୍ୟୁ ଘଟିଛି। ତ ଏହାକୁ ଭିତ୍ତି କରି ଗୋଟେ କେସ୍ ଆମେ 82 ନମ୍ବର କେସ୍ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ୍ ଥିଲା, ତେଣୁ କରୁଥିଲୁ। ଇନଭେଷ୍ଟିଗେସନ୍ ଭିତରେ ଆମେ ସେ ଯେଉଁ ତାର ହଜବ୍ୟାଣ୍ଡ ଥିଲା, ଝିଅର ଶ୍ୱଶୁର ଅଭିରାମ ସାହୁ, ତା ଶାଶୁ ଯିଏ ଥିଲା ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ତାପରେ ବି ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ପୋଷ୍ଟମର୍ଟମ ପାଇଁ ପଠାହେଇଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଭାରତୀ ବିଦ୍ୟାପୀଠରେ ବିଜେପିର ଜନସମାବେଶ ତଥା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଧାୟକ, ବିଜେପି ଜିଲ୍ଲା ସଭାପତି, ଏନ୍ଏସି ଅଧ୍ୟକ୍ଷା, ଗଞ୍ଜାମ ଏନ୍ଏସି ଅଧ୍ୟକ୍ଷଙ୍କ ସମେତ ବହୁ ବିଜେପି ନେତା ଯୋଗଦେଇ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ।
ପାଖାପାଖି ବହୁ ସରପଞ୍ଚ, ବହୁ ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିର ଯୋଗଦାନ ହେଇଛି। ମୋହନ ମାଝୀ ସରକାର ଆସିଲା ପରେ ଆପଣମାନେ ଦେଖିବେ, ସରପଞ୍ଚ ହଉ, ସମିତି ହଉ, ଚେୟାରମ୍ୟାନ ହଉ, ବିଧାୟକ ହଉ, ସବୁ ପ୍ରକାର କଥା ପ୍ରଶାସନ ଅଧିକାରୀମାନେ ତାଙ୍କେ ଶୁଣି ଯେଉଁଭଳି ଜନସାଧାରଣଙ୍କର କାମ ହେଇପାରିବ ସେଇ କଥାକୁ ସେମାନେ ବିଡ଼ିଓ ହଉ କୁହନ୍ତି, ଜିଲ୍ଲାପାଳ ହୁଅନ୍ତୁ, ତାଙ୍କ କଥାକୁ ନେଇ ତଳ ସ୍ତର କାମ କରିପାରୁଛନ୍ତି।
ବାଲିଘାଟ ଯୋଗୁଁ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଗ୍ରାମବାସୀଙ୍କ ଅଭିଯୋଗ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ବଣିଆପଡ଼ା ଗ୍ରାମ ରାସ୍ତା ଦେଇ ପ୍ରତ୍ୟେକ ଦିନ ବ୍ରାହ୍ମଣୀ ନଦୀ ବାଲିଘାଟରୁ ଶତାଧିକ ବାଲିଗାଡ଼ି ଯାତାୟାତ କରୁଛି। ତେବେ ବାଲିଗାଡ଼ି ବନ୍ଦ କରିବା ଓ ଗ୍ରାମ ରାସ୍ତା ସମସ୍ୟା ସୁଧାରିବା ପାଇଁ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଆମ ଗାଁର ରାସ୍ତା ନାଁରେ କୌଣସି ବାଲିଘାଟ ଫାଟ ନାହିଁ, ଆମ ଗାଁ ନାଁରେ ନାହିଁ, କିନ୍ତୁ ଗୁଣଦେଇ ନାଁରେ ବାଲିଘାଟ ଅଛି।
ରାଜସ୍ୱ ବାଲା କିଛି ଇନକ୍ୱାରି କରୁନାହାନ୍ତି, ପଇସା ନେଇ ଚାଲିଛନ୍ତି। ଆମ ଗାଁ ରାସ୍ତା ନଷ୍ଟ ହୋଇ ଚାଲିଛି। ଆମ ଗାଁ ରାସ୍ତା ବହୁତ ବଡ଼ ଭଲ ରାସ୍ତା ଥିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମର ଚାଲିଥିଲା ରାସ୍ତା। କିନ୍ତୁ ରାସ୍ତାରେ ବର୍ତ୍ତମାନ ଲୋକ ଆମର ବହୁତ କ୍ଷୟକ୍ଷତି ସରିଲେ, ଆସିପାଇଲେନି।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମ ପଞ୍ଚାୟତ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବ୍ଲକର ଘୁଚେପାଲି ଗ୍ରାମବାସୀ। ଶ୍ରମିକଙ୍କ ସମସ୍ତ ଅଭିଯୋଗ ଶୁଣିଲା ପରେ ଗାଁକୁ ଯାଇ ସମସ୍ତଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ କରିବା ସହ ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ବେସିକାଲି ଫାଷ୍ଟ ତାଙ୍କର ଯେଉଁ ହର୍ଟିକଲଚରରେ ଯେଉଁମାନେ ମନରେଗାରେ କାମ କରିଛନ୍ତି, ତାଙ୍କର ପେମେଣ୍ଟ ପାଇଛନ୍ତି, କିନ୍ତୁ ଏମାନେ ଅଜଣାରେ ଆମର ଯେଉଁ ମାଟି କାମ କରୁଥିଲୁ ତାଙ୍କର ପଇସା ପାଉଛି ବୋଲିକି ସେମାନେ ଦାବି କରୁଥିଲେ। ଆମେ ଭେରିଫିକେସନରେ ପାଇଲୁ ଯେ ସେଟା ହର୍ଟିକଲଚର ଡିପାର୍ଟମେଣ୍ଟର। ଏବଂ ଦ୍ୱିତୀୟ କଥା ଯେ କିଛି ପଞ୍ଚାୟତ ଅଫିସରୁ କିଛି ପଇସା ମାଗୁଛନ୍ତି ବୋଲିକି ଅଭିଯୋଗ କରୁଥିଲେ। ଯଦି ବି ଏଠି ଗାଁ ସାଥୀ କିଛି ଚାଲାକି କରିଛି, ତ ତା ଉପରେ ଆମେ ଆକ୍ସନ୍ ନେବୁ।
ଝାରସୁଗୁଡ଼ା ଜିଲ୍ଲାର ସଦର ବ୍ଲକର ମଇଦା ଗାଁର ଯୁବତୀ ଓ ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମଲଦା ଗାଁର ବେକାର ଯୁବତୀ ଯୁବକଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନକୁ ପୂର୍ବରୁ ଏହି ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଯୁବକମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଗରୁ ଆମେ ଆମର ଗାଁ ପୁରା ଟୋଟାଲ ବିସ୍ଥାପିତ ହେଉଛି ଏନ୍ଏଲ୍ସିରେ। ତ ଆଜ ତକ୍ କମ୍ପାନୀ ଆମର ଯେତେ ଥର ଆମେ ଜିଲ୍ଲା ପ୍ରଶାସନକେ ଏନ୍ଏଲ୍ସି କମ୍ପାନୀ ଅଫିସରେ ବହୁତ ଥର ଆମେ ଲେଖିକରି ଦେଇଛୁଁ, ବହୁତ ଥର ଅଭିଯୋଗ କରିଛୁଁ ଆମର ଯେନ୍ ସୁବିଧା କରବାର୍ ଲାଗି। ମେନ୍ ହେଲା ଆମର ନିଯୁକ୍ତି, ଯେନ୍ମାନେ ନିଯୁକ୍ତି ପାଇବାର୍ ଯାହାର ଅଧିକାର ଅଛେ, ଯେତେ ବି ଆମର ବେକାରୀ ଯୁବକ ଅଛନ୍ ସେମାନଙ୍କୁ ନିଯୁକ୍ତି ଦେବାର୍ ଲାଗି ଆମେ ବହୁତ ଥର ଆଗରୁ ଲେଖିକରି ଦେଇଛୁଁ, ଲେକିନ୍ ଆଜ ତକ୍ କମ୍ପାନୀ କି ଜିଲ୍ଲା ପ୍ରଶାସନ ଆମର କିଛି ଶୁଣନ୍ ନୁହେଁ ଆଜ ତକ୍।
କାଳବୈଶାଖୀ ବର୍ଷା ପରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପବନ ହୋଇଛି। ତେବେ ଅସହ୍ୟ ଗରମ ହେଉଥିବାରୁ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ବର୍ଷା ପବନ ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପରିସରରେ ସୁଭଦ୍ରା ଶକ୍ତି ରୋଷେଇ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 20ଟି ଏସ୍ଏଚ୍ଜି ଗୋଷ୍ଠୀ ଓ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର ପିଠା ମିଠା ଓ ପ୍ରସ୍ତୁତି ପକୋଡ଼ି, କ୍ଷୀରି ଆଦି ଖାଦ୍ୟ ତିଆରି କରି ପ୍ରଦର୍ଶନ କରିଥିଲେ।
ମୁଁ ବନେଇଛି ଗାଜର ହାଲୁଆ। ଆଜି ଯେଉଁ ଆମର ପ୍ରୋଗ୍ରାମଟି ବନେଇଛନ୍ତି, ମା ମାନେ ଯେଉଁ ଘରେ ରହୁଛନ୍ତି କେମିତି ବାହାରୁ ବାହାରି କିଛି ବ୍ୟବସାୟ କରିପାରିବେ ଆଉ କିଛି ଆଗକୁ ବଢ଼ିପାରିବେ, ଆଉ ଆମର ସୁଭଦ୍ରା ଶକ୍ତିର ପ୍ରତିଯୋଗିତା କରାହେଇଛି।
ଆଜି ଦହିବରା ଏବଂ ରସମଲେଇ ବନେଇକିରି ଆଜି ଆମ ବ୍ଲକ ଜରିଆରେ ଆମେ ମାଆମାନଙ୍କୁ ଧରିକି ଏଠି ପ୍ରୋଗ୍ରାମରେ ଉପସ୍ଥିତ ହେଇଛୁ।
ତାଳଚେର ବ୍ଲକ କାର୍ଯ୍ୟାଳୟରେ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତରେ ଥିବା ଏସ୍ଏଚ୍ଜିର ମହିଳାମାନେ ଯୋଗଦେଇ ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରି ଉପସ୍ଥିତ ଅତିଥିଙ୍କୁ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ, ବିଡିଓଙ୍କ ସହ ସିଡିପିଓ ମଧ୍ୟ ଉପସ୍ଥିତ ରହିଥିଲେ।
ରାଜ୍ୟ ସରକାରଙ୍କର ସୁଭଦ୍ରା ଶକ୍ତି ଯୋଜନା ମାଧ୍ୟମରେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ପର୍ବ ପାଳନ କରାଯାଇଛି। ଅବସରରେ ଆମେ ବୁଲି ଦେଖୁଥିଲୁ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ତାଳଚେର ବ୍ଲକ ଏବଂ ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆଣି ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ନିଜେ ପ୍ରସ୍ତୁତ କରିଛନ୍ତି ଜାଗା ଉପରେ।
ତିନିଟା ଆଇଟମ୍ ଆମେ କରିଥିଲୁ। ଗୋଟେ ହଉଛି ଚନ୍ଦ୍ରକାନ୍ତା, ମୁଗ ଚନ୍ଦ୍ରକାନ୍ତା, ଆଉ ଗୋଟେ ଖଇ ଚିରା ଅଟକାଳି, ଆଉ ଗୋଟେ କରିଥିଲୁ ଉଷୁନା ଚାଉଳ ବରା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ପୋଟଲମ୍ବପୁରରେ ଋଷିକୁଲ୍ୟା ନଦୀ ସୁରକ୍ଷା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଯୋଗଦେଇ ପରିବେଶ ସୁରକ୍ଷା ଉପରେ ବିଭିନ୍ନ ମତ ପ୍ରକାଶ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟରୁ ସଭାସ୍ଥଳୀ ପର୍ଯ୍ୟନ୍ତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ବିକାଶ ଭବନ ପରିସରରେ ସମ୍ବିଧାନ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ପିସିସି ଉପସଭାପତି ତଥା ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଏକ ଟିମ୍ ଯୋଗ ଦେଇଥିଲେ।
ଦେଖୁଥିବେ ଯେନ୍ ପ୍ରକାର ଆମର ଇଡି କେ ଆଉ ସିବିଆଇ କେ ଆଉ ଏସବୁକେ ଯେନ୍ ଦୁରୁପଯୋଗ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଇଲେକ୍ସନ କମିଶନ କେତେଟା ଜିନିଷ ଆମକୁ ଆନ୍ସର ଦେଇ ନେଇ ପାରିଲା। ଯଦି ଓଡ଼ିଶା ଯେତିକି ଆମର ଭୋଟ ପଡ଼ିଥିଲା, ତାନୁ ଯଦି 80,000 ବେଶୀ ଭୋଟ ବାହାରୁଛି, ସେ ଜିନିଷକେ ଯଦି ଆମର ନେତାମାନେ ଯେନ୍ମାନେ ବଡ଼ ମୁଖିଆ ଅଛନ୍, ପ୍ରଧାନମନ୍ତ୍ରୀ ଯଦି କହି ନି ପାରବେ, ଇଲେକ୍ସନ କମିଶନ କହି ନି ପାରବେ ବେଲେ ହର ଜାଗା ମନଟା ଖରାପ ହେସି।
ତାଳଚେରର ଜଗନ୍ନାଥ କଲ୍ୟାଣୀ ମଣ୍ଡପ ପରିସରରେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ ଓ ପରିବେଶ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଯୋଗ ଦେଇଥିଲେ। କଂଗ୍ରେସ କର୍ମୀଙ୍କ ପକ୍ଷରୁ ପିସିସି ସଭାପତି ଓ ପ୍ରଭାରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ବିରାଟ ମଶାଲ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ କଲ୍ୟାଣୀ ମଣ୍ଡପରେ ପହଞ୍ଚିଥିଲେ।
ସେ ତାଳଚେର ହଉ, କଳିଙ୍ଗନଗର ହଉ, ଅନୁଗୁଳ ହଉ, ଏଥିରେ 20, 25, 30 ବଡ଼ ବଡ଼ କଳକାରଖାନା ଅଛି। କିଛି ମାଇନ୍ସ, କମ୍ ସେ କମ୍ 90ଟି ମାଇନ୍ସ ଅପରେସନ୍ ହେଉଛି ଏବଂ ତାର ଅପରେସନରେ କାରଖାନା ଦ୍ୱାରା ଏ ଅଞ୍ଚଳର ବିକାଶ କ'ଣ ହେଇଛି ଏବଂ ମଣିଷ ମଣିଷ ଭଳିଆ ଅଛନ୍ତି କି ନାହିଁ, କେତେ ପ୍ରାକୃତିକ ସମ୍ପଦ ଉତ୍ତୋଳନ ହେଇଛି ଏବଂ ସେ ସମ୍ପଦ ଉତ୍ତୋଳନର ପରେ ଓଡ଼ିଶା କିମ୍ବା ଆମର ଏ ଅଞ୍ଚଳର ଲୋକଙ୍କର କିଛି ଲାଭ ହେଇଛି।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ଆଞ୍ଚଳିକ ସମ୍ମିଳନୀ ଲକ୍ଷ୍ମଣ ଭବନ ପରିସରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 19ତମ ଛତ୍ରପୁର ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ଆଞ୍ଚଳିକ ସମ୍ପାଦକ ଡି ଆଦି ନାରାୟଣ ରେଡ୍ଡି ରାଜନୈତିକ ଚିଠା ଏବଂ ସାଂଗଠନିକ ରିପୋର୍ଟ ଉପସ୍ଥାପନ କରିଥିଲେ। ଏଥିସହିତ ଆଗାମୀ ଦିନରେ ଦଳୀୟ ସଂଗଠନକୁ କିପରି ମଜବୁତ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଜୈବିକ ଚାଷ ସମ୍ବନ୍ଧୀୟ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର 10ଟି ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନେଇ ଏହି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ବ୍ଲକ ସ୍ତରୀୟ କୃଷି ସମ୍ବନ୍ଧୀୟ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ଏଠି 10ଟା ପଞ୍ଚାୟତର ଆମର SHG ମା ମାନେ ଆସିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ରହିଲା କି ପ୍ରାକୃତିକ ଚାଷ କରିବା ଉପରେ। ତ 10ଟା ପଞ୍ଚାୟତର ଯେଉଁ ମା ମାନେ ଅଛନ୍ତି, ସେଠି ପ୍ରତି ପଞ୍ଚାୟତରେ ଆମର 125ଟା ଲେଖାଏଁ ଚାଷୀ ସିଲେକ୍ସନ୍ ହେବେ। ଏମାନେ ଯେଉଁ ମା ମାନେ ଆସିଛନ୍ତି, SHG members ମାନେ, ସେମାନେ 5 ଦିନିଆ ଗୋଟେ ଟ୍ରେନିଂ ଯିବେ ଡିଷ୍ଟ୍ରିକ୍ଟରେ, ରେସିଡେନ୍ସିଆଲ ଟ୍ରେନିଂ।
ଯାଜପୁର ଜିଲ୍ଲା କୁଆଖିଆରେ ବିଜେପି ପକ୍ଷରୁ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଜିଲ୍ଲାସ୍ତରୀୟ ବିଜୟ ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ବିଜେପି ସଭାପତି, ସାଂସଦ, ବଡ଼ଚଣା ବିଧାୟକ, କୋରେଇ ବିଧାୟକ, ଧର୍ମଶାଳା ବିଧାୟକ, ପୂର୍ବତନ ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ଔଷଧ ବିକଳରେ ତାଟିଆ କିଛି ଲୋକ କାମୁଡ଼ୁଛନ୍ତି। ଜନସାଧାରଣ ତାଙ୍କୁ ଲଗାତାର ଭାବରେ ଏକ ସରକାର ପ୍ରଦାନ କରିଥିଲେ, ସ୍ଥାୟୀ ସରକାର। ଆଜି ଜନତା ତାଙ୍କୁ, ଓଡ଼ିଶାବାସୀ, ଯାଜପୁରବାସୀ ତାଙ୍କୁ ପ୍ରଶ୍ନ କରୁଛନ୍ତି, ତୁମେ କ'ଣ କେଉଁଭଳି ଯୋଜନା ପ୍ରସ୍ତୁତ କଲ? ଆଜି ସେଇ ଯୋଜନାର ଫଳସ୍ୱରୂପ ଆଜି ବେକାରୀ ଯାଜପୁର ଜିଲ୍ଲାର କର୍ମଠ ଯୁବକମାନେ ସିଏ ଆଜି କର୍ମସଂସ୍ଥାନ ଖଣ୍ଡେ ଯୋଗାଡ଼ କରିପାରୁନାହାନ୍ତି। ଯାଜପୁରର ଚାଷୀ ପ୍ରଶ୍ନ କରୁଛି, ଏ ପରିବା କାହିଁକି ପଚୁଛି?
ଆମ ସଂକଳ୍ପ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଦେବଗଡ଼ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମାସବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହି ଅବସରରେ ଆମ ସଂକଳ୍ପ ସଚେତନତା ରଥକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ପକ୍ଷରୁ ଆବର୍ଜନା ମୁକ୍ତ କରିବା ପାଇଁ ନିଆରା ପ୍ରୟାସ। ବିଭାଗୀୟ କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କୁ ନେଇ ସଚେତନତା ରାଲି ଆୟୋଜନ କରାଯାଇଥିଲା। ପ୍ଲାଷ୍ଟିକ୍ ଜିନିଷକୁ ବର୍ଜନ ସାଙ୍ଗକୁ ପରିବେଶକୁ ସଫାସୁତୁରା ରଖିବା ପାଇଁ ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା। ଅନୁଗୁଳ ଜିଲ୍ଲା ବିଜୁ ପଟ୍ଟନାୟକ ସାମନ୍ତ ସନ୍ତରଣାଗାରରେ ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପରେ ପରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଭାବେ ପୁରସ୍କୃତ କରିଥିଲେ।
ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭିତରେ ସନ୍ତରଣର ଯେଉଁ ଦକ୍ଷତା ଅଛି ତାକୁ ଆହୁରି ପରିପୁଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ନିଶ୍ଚିନ୍ତ ଭାବେ ପିଲାମାନେ ବହୁତ ଆଗ୍ରହୀ ଥିବେ ଏବଂ ତାଙ୍କର ଦକ୍ଷତା ଏଠି ପ୍ରତିପାଦନ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ।
ଓମାନେ ଓଡ଼ିଆ ରୋଷେଇଆଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବରୁଣସିଂହ ପଞ୍ଚାୟତର ନିତ୍ୟାନନ୍ଦ ମହିଳାଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ମରଶରୀର ବିଦେଶରୁ ଆଣିବା ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି ଲୁଟେରାଙ୍କ ଉପଦ୍ରବ। ତେବେ ରାତି ଅଧରେ ଘରେ ପଶି କଳାକନା ବୁଲାଉଛନ୍ତି ଲୁଟେରା ଦଳ। ସିସିଟିଭି ଫୁଟେଜକୁ ପୋଲିସର ହସ୍ତଗତ ହେଉଥିଲେ ମଧ୍ୟ ଚୋରକୁ ଧରିବାରେ ପୋଲିସ ବିଫଳ ହେଉଛି। ସେହିପରି ଥାନା ନିକଟ ରମେଶ ବେହେରାଙ୍କ ବ୍ୟାଟେରୀ ଦୋକାନରୁ 20ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ସହ ବହୁ ସାମଗ୍ରୀ ଚୋରି ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରମେଶ।
ତାଲା ଭଙ୍ଗା ହେଇଛି, ଦୋକାନ ଭିତରେ ପଶି ଦେଖିଲା ବେଳକୁ ବ୍ୟାଟେରୀ 20ଟା, ସେଲ୍ଫ ଡାଇନା 25ଟା, ଆଉ ୱାରିଙ୍ଗ 3 ବସ୍ତା ଗାଡ଼ି ୱାରିଙ୍ଗ ପ୍ଲସ୍ ବ୍ୟାଟେରୀ ଚାର୍ଜର ଏତିକି ନାହିଁ। ଆଉ 20-25 ଦିନ ଆଗରୁ ବି ଆଉ 2ଟା ଦୋକାନ ଚୋରି ହେଇଥିଲା। ଥାନାରେ ସେମାନେ ଏଫଆଇଆର ଦେଇଥିଲେ ବି କିଛି ହେଇନି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଚିପଟ ଅସ୍ତିଆ ଅଞ୍ଚଳରୁ 5 ଗ୍ରାମର 160 ମିଲିଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଘଟଣାର ସମ୍ପୃକ୍ତ ଚିପଟ ଅସ୍ତିଆ ଅଞ୍ଚଳର ସୁମନ୍ତ ପଲେଇ ଗିରଫ ହୋଇଛନ୍ତି। ଜବତ ବ୍ରାଉନ ସୁଗାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ବାରିପଦା ଟାଉନ ଥାନା ପୋଲିସ ମାମଲାକୁ ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ଇନଫର୍ମେସନ୍ ମିଳିଲା ଯେ ଗୋଟେ ଗାଡ଼ିରେ ଜଣେ ବ୍ରାଉନ୍ ସୁଗାର ନେଇକି ଯାଉଛି। ତାକୁ ସେ ଆମର ଫାୟାର ଷ୍ଟେସନ ଜଷ୍ଟ ଟିକେ ଆଗକୁ ସେଇପଟରେ ସେ ଗାଡ଼ିଟାକୁ ସେ ଡିଟେନ୍ କଲା। ଡିଟେନ୍ କଲା ପରେ ଯେତେବେଳେ ଭେରିଫାଏ କଲା, ଦେଖିଲା ଯେ କିଛି ପୁଡ଼ିଆ ସେ ଗୋଟେ ପକେଟରେ ରଖିଛି। ତାପରେ ସେ କନଫେସ୍ କଲା, ତା ନାଁ ସୁମନ୍ତ ପଲେଇ ବୋଲି।
ଯାଜପୁର ସଦର ଥାନା ସମ୍ମୁଖରେ ଦୁର୍ନୀତି ନିବାରଣ ମଞ୍ଚ ପକ୍ଷରୁ ଥାନା ଘେରାଉ ପ୍ରତିବାଦ ସଭା। ତେବେ ବାଲି ମାଫିଆଙ୍କ ଦ୍ୱାରା ହତ୍ୟା କରାଯାଉଥିବା ତପନ ଲେଙ୍କାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଥାନା ଘେରାଉ କରାଯାଇଥିଲା। ପୋଲିସର ନିଷ୍କ୍ରିୟତା ଅଭିଯୋଗ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି।
ଆମେ ଦାବି ରଖିଛୁ, ତପନ ଲେଙ୍କା ମୋ ପୁଅ ଯେମିତି ମରିଛି ସେମିତି ତାକୁ ସରକାର ନ୍ୟାୟ ଦିଅନ୍ତୁ, ତା ପୁଅକୁ ସେମିତି ଫାଶୀ ହଉ, ତା ଘର ଏଠୁ ମାଠିଆ ଡନର ଘର ଉଠୁ।
ପୋଲିସ କାର୍ଯ୍ୟାନୁଷ୍ଠାନ କରିବ, କିନ୍ତୁ ବ୍ୟକ୍ତି ବିଶେଷରେ ଚରିତ୍ର ସ୍ଖଳନ ହେଇଥାଏ। ଯେଉଁ ଆଇଆଇସି ଏଠି ଥିଲେ ସଦର ଥାନାର, ତାଙ୍କୁ ଯେଉଁଦିନ ଘଟଣା ଘଟିଲା ଆମେ ମଧ୍ୟ ସେଇଦିନ ସାକ୍ଷାତ କରିଥିଲୁ। ସେ ସେଦିନ ଯଦି ସମସ୍ତ ମାଫିଆଙ୍କୁ ଗିରଫ କରିଥାନ୍ତେ, ସମସ୍ତ ସମ୍ପତ୍ତି ତାଙ୍କର ବାଜେୟାପ୍ତି କରିବା ପାଇଁ ପ୍ରକ୍ରିୟା କରିଥାନ୍ତେ, ସମସ୍ତ ଗାଡ଼ି ଘୋଡ଼ାକୁ ଯଦି ସେଇଦିନ ସିଜ୍ କରିଥାନ୍ତେ, ତାହେଲେ ଆଜି ଆମର ଏ ପ୍ରତିବାଦ ସଭା ଥାନା ସାମ୍ନାରେ ଆବଶ୍ୟକ ନଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ସମ୍ମୁଖରେ ବିଜେଡି ପକ୍ଷରୁ ଗଣଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ବିଶୃଙ୍ଖଳା ଓ ପୋଲିସର ପକ୍ଷପାତିତା ବିରୋଧ ବେଳେ ଅଧ୍ୟକ୍ଷଙ୍କ ସହ 25ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି, ଶତାଧିକ କର୍ମୀ ଧାରଣା ବସିଛନ୍ତି। ପୋଲିସର ସବୁ ଦେଖି ନିରବଦ୍ରଷ୍ଟା ସାଜିଛି ବୋଲି ବିଜେଡି ଅଭିଯୋଗ କରିଛି।
7 ଦିନ ପୂର୍ବରୁ ଆମେ ସୂଚନା ଦେଇଥିଲୁ ଯେ ଆମେ ଏଇ ବାବଦରେ ଆମେ ଆମରଣ ଅନଶନ କରିବୁ ଏବଂ ଏଠି ଧାରଣା ଦେବୁ। ସବୁ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିମାନେ ସରପଞ୍ଚ, ସଭ୍ୟ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ପାର୍ଟି ପ୍ରେସିଡେଣ୍ଟ, ଆମର ସମସ୍ତ କର୍ମକର୍ତ୍ତା 2 ଦିନ ହେଲାଣି ବସିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପୋଲିସର ଦେଖା ଦର୍ଶନ ନାହିଁ କି ଆମେ ଅନୁଭବ କରୁଛୁ ଯେ ଏଠି ଗୋଟେ ଏକଚାଟିଆ ଭାବରେ ପୋଲିସ ଏକତରଫା ଭାବରେ କାମ କରୁଛନ୍ତି ଏବଂ ତାଙ୍କ ସପକ୍ଷରେ ଯାହା ଯିବ ସରକାର ସପକ୍ଷରେ ସେଇ ଅନୁସାରେ କାମ କରୁଛନ୍ତି।
ଭଦ୍ରକ ଜିଲ୍ଲାରେ ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ମନୋଜ କୁମାର ରାଉତ। ଦାୟିତ୍ୱ ଗ୍ରହଣ ପରେ ନୂତନ ଏସ୍ପିଙ୍କୁ ବରିଷ୍ଠ ପୋଲିସ ଅଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜିଲ୍ଲାରେ କିପରି ଅପରାଧିକ କାର୍ଯ୍ୟକଳାପ ମୁକ୍ତ ହେବ ସେଥିପାଇଁ ଅଧିକ ଦୃଷ୍ଟି ଦେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ତ ଆମେ ଏତିକି ତ ଏସିଓର କରିପାରିବୁ ଯେ ଭଦ୍ରକ ସହର ଭିତରୁ କିଛି ବେଆଇନ ଗୋରୁ ଚାଲାଣ ନ ହଉ। ରାସ୍ତାରେ କ'ଣ ହେଉଛି ଆମେ ଟ୍ରାଏ କରିବା ତାକୁ ବିଭିନ୍ନ ପ୍ରକାର ୱେରେ ତାକୁ ବନ୍ଦ କରିବା ପାଇଁ ନିଶ୍ଚୟ କରିବୁ ସେଇଟା। କିନ୍ତୁ ମେନ୍ ଆମେ ଦେଖିବୁ ଜିଲ୍ଲାରୁ ଯେଉଁ ଗୋରୁ ଚାଲାଣ ହେଉଛି ସେଇଟା ବନ୍ଦ କେମିତି ହେବ, ସେଇଟା ନିଶ୍ଚୟ।
ତାଳଚେରର ଖଣ୍ଟପଡ଼ା ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ପ୍ରତ୍ୟାହାର କଲେ 11 ଜଣ ୱାର୍ଡ ମେମ୍ବର। ତାଳଚେର ଡେପୁଟି କଲେକ୍ଟରଙ୍କୁ ଅନାସ୍ଥା ପ୍ରସ୍ତାବ ପ୍ରତ୍ୟାହାର ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ନାୟବ ସରପଞ୍ଚଙ୍କ ସହ ୱାର୍ଡ ମେମ୍ବର।
ଆକ୍ଚୁଆଲି ଜାଣିଥିଲୁ ଯେ ଆମ ଡେଭଲପମେଣ୍ଟ କାମ ପାଇଁ, ଆମର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଆସିଥିଲୁ, କିନ୍ତୁ ଭୁଲବଶତଃ ସେ କାର୍ଯ୍ୟ ଲେଖା ହେଇଥିଲା ଯେ ଅନାସ୍ଥା ପ୍ରସ୍ତାବ, କିନ୍ତୁ ସେଟାକୁ ନ ପଢ଼ି ଆମେ ସେଇ କାଗଜ ଧରିକି ଆମେ ଡେପୁଟି କଲେକ୍ଟର ସାର୍ଙ୍କୁ ଦେଲୁ। ଦେବାର 10 ମିନିଟ୍ ପରେ ଆମେ ଶୁଣିବାକୁ ପାଇଲୁ ଯେ ଆମ ଘଣ୍ଟପଡ଼ା ପଞ୍ଚାୟତର ସରପଞ୍ଚଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଦେଲୁ ବୋଲି।
ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ କଲେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖରେ ଆମ୍ବୁଲାନ୍ସ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୌଦ୍ଧ ଶାଖା ପକ୍ଷରୁ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆମ୍ବୁଲାନ୍ସ ସେବା ଉତ୍ସର୍ଗୀକୃତ କରାଯାଇଥିବା ବେଳେ ଏଥିରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଟାଉନ୍ ହଲ୍ ପରିସରରେ ଆଶା ଗାଁ ଓ କଲ୍ୟାଣ ସମିତି ଓ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ବୌଦ୍ଧ ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ବହୁ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ କୃଷି ବିଭାଗ ପକ୍ଷରୁ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ ଭାଇଙ୍କୁ କୃଷି ପ୍ରଣାଳୀ ବିଷୟରେ ଅବଗତ କରାଇଥିଲେ।
ସାଲିନିଟି ପ୍ରୋବ୍ଲେମଟା କହିଲେ, ତାକୁ ଛାଡ଼ିକି ମ୍ୟାଡ଼ାମ ମାନେ ସେଇ ହିସାବରେ ତାଙ୍କୁ ଧଣିଜା ଚାଷ ଏଇ ରିଲେଟେଡ୍ କହିଛନ୍ତି, ସଏଲ୍ ହେଲ୍ଥ କାର୍ଡ ଉପରେ ଡିସ୍କସନ୍ ହେଇଛି। ଏଇସବୁ ରିଲେଟେଡ୍ରେ ଆଜିର ପ୍ରୋଗ୍ରାମରେ ଡିସ୍କସନ୍ ହେଇଛି।
ଆମର ବିକଶିତ କୃଷି ସଂକଳ୍ପ ଅଭିଯାନ ଯୋଜନା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆଜି ଆମର ଷ୍ଟାର୍ଟ ହେଇଛି, ମେ 29ରୁ ଆମର ଜୁନ୍ 12 ପର୍ଯ୍ୟନ୍ତ ଚାଲିବ।
ବ୍ରହ୍ମଗିରିରେ ଓଡ଼ିଶା ଭୂମିହୀନ ଦଳିତ ସଂଗ୍ରାମ ସମିତିର ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମଗିରିରେ ଦୀର୍ଘଦିନ ଧରି ଭୂମିହୀନକୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଘରଡିହ ପଟାଇ ଯୋଗ ଦେବା ପାଇଁ ଆନ୍ଦୋଳନକାରୀ ଆସୁଛି। ତେବେ ଆନ୍ଦୋଳନ ଫଳରେ ଗତ ମେ ମାସ 31 ତାରିଖ ସ୍ଥାନୀୟ ବିଧାୟିକା ଆସି 12 ଜଣ ଭୂମିହୀନକୁ ଘରଡିହ ପଟ୍ଟା ବଣ୍ଟନ କରିଛନ୍ତି।
ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେହି ବି 4 ଡିସମିଲରୁ କମ୍ ଥିବା ଭୂମିହୀନ ଲୋକ ରହିବେ ନାହିଁ। ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ ଆମେ ପଜିଟିଭଲି 4 ବସୁନ୍ଧରା ଯୋଜନାରେ 4 ଡିସମିଲ ଜାଗା ଯୋଗାଇ ଦେବୁ ଏବଂ ସେମାନଙ୍କୁ ଏ ଘର ଖଣ୍ଡେ ବି ଯୋଗାଇ ଦେବୁ ବୋଲି ଜବାବ ଦେଇଛନ୍ତି। କିନ୍ତୁ ବ୍ରହ୍ମଗିରି ପ୍ରଶାସନର ଯେଉଁମାନେ ଅଧିକାରୀ ଅଛନ୍ତି, ସେଇଟାକୁ କେତେ ଦୂର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାକୁ କେତେ ସଫଳ ରୂପାୟନ କରିପାରିବେ ବୋଲି ବର୍ତ୍ତମାନ ଆମେ ଚିନ୍ତା କରି ତାର ବିରୁଦ୍ଧରେ ଉତ୍ତୋଳନ କରି ଆପଣମାନଙ୍କୁ ଡାକିଥିଲୁ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାୟଗଡ଼ା ଜିଲ୍ଲାରେ ବିଜେଡିର ବୈଠକ। ଗୋଷ୍ଠୀ କନ୍ଦଳକୁ ପ୍ୟାଚ୍ ପକାଇବା ପାଇଁ ରାୟଗଡ଼ା ଜିଲ୍ଲା ବିଜେଡି ଶିବିରରେ ଦଳର ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ବରିଷ୍ଠ ନେତା ପଦ୍ମନାଭ ବେହେରା ପହଞ୍ଚିଥିଲେ।
ଯୋଉ କଥା ବିଜେପି ଦଳ ସରକାରକୁ ଆସି କହିଥିଲା ଯେ ଆମେ ସରକାରକୁ ଆସିଲେ ଆମେ ଆସିବାର 24 ଘଣ୍ଟା ଭିତରେ ଚିଟ୍ଫଣ୍ଡ ପଇସା ଫେରେଇ ଦେବୁ, କେତେ ଜଣ ଫେରେଇଲେ? 300 ୟୁନିଟ୍ ବିଜୁଳି ଦେଇଦେବୁ, କେତେ ଜଣଙ୍କୁ ଦେଲେ? ଯାହା ସରକାରୀ ଦଳ ବିଜେପି ଦଳ ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା, କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ବର୍ତ୍ତମାନ ବିଜେପିରୁ ଲୋକ ମୁହଁ ଫେରେଇଲେଣି। ଲୋକ ଭାବିଥିଲେ ଆମେ ନବୀନ ପଟ୍ଟନାୟକଠୁ ଅଧିକ ସେବା ବିଜେପିରୁ ପାଇବୁ, ଏଇ ଭାବନା ରଖିକି ଲୋକମାନେ ଭୋଟ ଦେଇଥିଲେ।
ବୌଦ୍ଧ ଜିଲ୍ଲାର ରାଣୀଗଞ୍ଜ ଗାଁରେ ବନ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଗାଁର ପୁରୁଷ ଓ ମହିଳା ଏକତ୍ରିତ ହୋଇ ନାମ ସଂକୀର୍ତ୍ତନ କରି ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରିଥିଲେ। ବ୍ରହ୍ମପୁର ହିଲ୍ ପାଟଣାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ରେ ଋଷିକୁଲିଆ ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ସମ୍ବିଧାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସହର ବିଭିନ୍ନ ସଂଗଠନ ପକ୍ଷରୁ ପରିବେଶବିତ୍ ମେଧା ପାଟେକରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ये बांध बनेंगे तो ऊपर पानी इकट्ठा होगा, उसका फायदा किसको मिलेगा? और नीचे वास में अगर ई फ्लो जो होता है, पर्याप्त पानी नहीं छोड़ेंगे तो नीचे वास के आज भी इन पर असर हुआ है, पानी खारा हुआ है, समुंदर अंदर आया है, और भी भुगतेंगे। सिंचाई का पानी, पेयजल का पानी, बरहमपुर जैसे शहरवासियों को पीने का पानी भी मिलना मुश्किल हो जाएगा।
ଯାଜପୁର ମିଶନ ଶକ୍ତି ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ଚାଷୀମାନେ ଯୋଗ ଦେଇଥିଲେ।
ଆମର ଯେଉଁ ପ୍ରୋକ୍ୟୁରମେଣ୍ଟ ସିଜନ୍, କିଣା ସିଜନ୍ ରବିର 2025ର ପାଇଁ ଆଜିର ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଆମର ସମସ୍ତ ପ୍ୟାକ୍ସ ସେକ୍ରେଟାରୀ ମାନେ ଥିଲେ, ସିଏସ୍ଓ ରିପ୍ରେଜେଣ୍ଟେଟିଭ ଥିଲେ। ଏଥିରେ ଚାଷୀଙ୍କଠାରୁ କେମିତି ଏଫଏକ୍ୟୁ ମାନର ଧାନ କିଣାଯିବ, ସୁରୁଖୁରୁରେ କିଣାଯିବ, ଚାଷୀ କେମିତି ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବେ ଏବଂ ଇନପୁଟ୍ ସବସିଡି 800 ଟଙ୍କା ଯେଉଁ ଅଛି ସରକାରଙ୍କ ତରଫରୁ, ସେଇଟା ମଧ୍ୟ କେମିତି ପାଇବେ, ସେ ବିଷୟରେ ଆଲୋଚନା କରାଗଲା।
କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ବିଭାଗ ପକ୍ଷରୁ ନିଶା ନିବାରଣ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ଅବକାରୀ ଥାନା ଅଧିକାରୀ ଏବଂ କର୍ମଚାରୀମାନେ ଏକ ସଚେତନତା ରଥ ମାଧ୍ୟମରେ ନିଶାଦ୍ରବ୍ୟ ତଥା ଅପମିଶ୍ରିତ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ଲୋକଙ୍କୁ ସଚେତନ କରାଇଥିଲେ। ବାଙ୍କି ଉପଖଣ୍ଡରେ ଅବକାରୀ ବିଭାଗ ପକ୍ଷରୁ ମାଦକ ଦ୍ରବ୍ୟ ବିରୋଧୀ ଆମ ସଂକଳ୍ପ ନିଶା ନୁହେଁ ଜୀବନ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ନିଶାଦ୍ରବ୍ୟ ବିରୋଧୀ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ତେବେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ରଥ ବିଭିନ୍ନ ଗାଁ ପରିକ୍ରମା କରି ସଚେତନତା ସୃଷ୍ଟି କରିବ।
ଆମ ସଂକଳ୍ପ ନିଶା ନୁହେଁ ଜୀବନ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଛି। ସେଇ କ୍ୟାମ୍ପେନ୍ର ପାଠ ଆମର ବାଙ୍କି ସବ୍ ଡିଭିଜନରେ ସବ୍ କଲେକ୍ଟରଙ୍କ ଅଫିସରେ ଫ୍ଲାଗ୍ ଅଫ୍ କରାଯାଇଛି ରେସ୍ପେକ୍ଟେଡ୍ ଡେପୁଟି କଲେକ୍ଟରଙ୍କ ଦ୍ୱାରା। ଆଉ ସେ ରଥଟା ବର୍ତ୍ତମାନ ଆମର ବାଙ୍କିର ଯେତିକି ବି ବ୍ଲକ୍ ଅଛି, ପ୍ରାୟ ସବୁ ପଞ୍ଚାୟତ କଭର କରିବ। 26 ଜୁନ୍ ପର୍ଯ୍ୟନ୍ତ ଏ ଯେଉଁ ସଚେତନତା ରଥ ଏଇଠୁ ଆରମ୍ଭ ହେଇକି କରିବ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବରିଷ୍ଠ ନାଗରିକଙ୍କ ଦ୍ୱାରା ନିଜସ୍ୱ ସଭାଗୃହରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଅନେକ ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିସହିତ ଇସିଜି ପରୀକ୍ଷା କରାଇବା ସହ ବିଭିନ୍ନ ରୋଗ ପାଇଁ ଡାକ୍ତରଙ୍କ ଦ୍ୱାରା ଔଷଧ ଦିଆଯିବ। ବାଲେଶ୍ୱର ଜିଲ୍ଲା ସୋରରେ ଇଦ୍ ଉଲ୍ ଫିତର ଜୁହା ପାଳିତ ହୋଇଯାଇଛି। ନମାଜ ପାଠ ସହ ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇଥିଲେ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଇଦ୍ ଉଲ୍ ଜୁହା ପର୍ବ ପାଳନ କରାଯାଇଛି। ଏହି ଅବସରରେ ବିଞ୍ଝାରପୁର ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିଙ୍କ ପକ୍ଷରୁ ବିଭିନ୍ନ ଇଦଗାହ ଓ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ପରେ ପରେ ପରସ୍ପରକୁ ଇଦ୍ ମୁବାରକ କହି ଶୁଭେଚ୍ଛା ଜଣାଇଛନ୍ତି। ବାଲିଗୁଡ଼ାର ଅଦୃଶ୍ୟ ଦେବୀ ମା ପାଟଖଣ୍ଡା ଠାକୁରାଣୀ ଯାତ୍ରା ମହାଆଡ଼ମ୍ବର ସହ ସମ୍ପନ୍ନ ହୋଇଛି। ହଜାର ହଜାର ଭକ୍ତଙ୍କୁ ଅସ୍ଥାୟୀ ମଣ୍ଡପରେ ଏକ ମାସ ଧରି ଦର୍ଶନ ଦେବା ସହ ବିଭିନ୍ନ ସାହି ଭ୍ରମଣ କରିବା ପରେ ନିଜ ମନ୍ଦିରକୁ ଫେରିଛନ୍ତି ମା ପାଟଖଣ୍ଡା ଠାକୁରାଣୀଙ୍କ ଯାତ୍ରା ଦେଖିବାକୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଏଇ ମାଆଙ୍କର ଯେଉଁ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଇଛି, ସେହି ଅନୁଷ୍ଠିତ ଯାତ୍ରାରେ ମା ପାଟଖଣ୍ଡା କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଏବଂ ଅସ୍ଥାୟୀ ମଣ୍ଡପରେ ମା ଯେତେବେଳେ ବିରାଟ ପଟୁଆରରେ ଯାଇ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିଲେ ଏବଂ ତାଙ୍କର ଚାରି ଭଉଣୀ ଡେଙ୍ଗିସିଲ, ମହାମାଇ, ବନଦୁର୍ଗା ଏବଂ ବରାଳ ଦେବୀ, ଏହି ଚାରି ଭଉଣୀଙ୍କ ସହିତ ସେ ପୂଜା ପାଉଥିଲେ ଅସ୍ଥାୟୀ ମଣ୍ଡପରେ।
ମାଆଙ୍କ ଅଶେଷ କୃପା, ବହୁତ ଜନସାଧାରଣ ବାଲିଗୁଡ଼ା ସହରବାସୀ ମାଆଙ୍କୁ ଅସ୍ଥାୟୀ ମଣ୍ଡପରୁ ନିଜର ମନ୍ଦିରକୁ ପାଛୋଟି ଆଣିଥିଲେ ଏବଂ ମା ବଡ଼ ଖୁସିରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ନିଜ ମନ୍ଦିରକୁ।